ଚଳିତ ବର୍ଷର ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ ପୌରପାଳିକା ଟାଉନହଲରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାପାଳ ଅମିତ ଋତୁରାଜ, ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପଦ ମନ୍ଦକର, ଜିଲ୍ଲାପାଳ ରାଜସ୍ୱ ଦୁର୍ଗାପ୍ରସାଦ ମହାରଣା, ଅତିରିକ୍ତ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜୀବ ଲୋଚନ ପଣ୍ଡା, କେନ୍ଦ୍ରାପଡ଼ା ତହସିଲଦାର ଶ୍ରୀମତୀ ହେମଲତା ବାହାଳିଆ ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସଚିତାନନ୍ଦ ମିଶ୍ର, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ, ଟାଉନ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। କରୋନା ମହାମାରୀ ପ୍ରକୋପକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ଶାନ୍ତିଶୃଙ୍ଖଳା ସହ ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ନିମନ୍ତେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ ଉପସ୍ଥିତ ବିଭିନ୍ନ ପୂଜା ମଣ୍ଡପ ସଭାପତି, ଉପସଭାପତି ଓ ସଦସ୍ୟଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ଅମୃତ ଋତୁରାଜ ନିଜ ବକ୍ତବ୍ୟରେ କହିଥିଲେ, କୋଭିଡ ନିୟମ ଅନୁସାରେ ପୂଜା ମଣ୍ଡପରେ ସର୍ବାଧିକ 7 ଜଣ ଓ ବିସର୍ଜନ ସମୟରେ 10 ଜଣଙ୍କୁ ଉପସ୍ଥିତ ପାଇଁ ଅନୁମତି ରହିଛି।
ଯେହେତୁ ଦୁର୍ଗା ପୂଜା ଆସୁଛି, ପାର୍ବଣରେ ଦୁର୍ଗା ପୂଜା, ତାପରେ ହେଉଛି ଲକ୍ଷ୍ମୀ ପୂଜା, ଏ ଦୁଇଟା ଦୃଷ୍ଟିରୁ କ'ଣ ପ୍ରଶାସନିକ ବ୍ୟବସ୍ଥା କରାଗଲା?
ଯେମିତି ଦେଖିବେ, ଆମର ପ୍ରଶାସନ ଏବଂ ଆପଣଙ୍କର ପୂଜା କମିଟି ଏବଂ ଶାନ୍ତି କମିଟିର ଆମର ଗୋଟେ ଜଏଣ୍ଟ ମିଟିଂ ଆମର ଡକାହେଇଥିଲା, ଯେଉଁଠି ଆମର ଦଶହରା ଏବଂ ମୁଖ୍ୟତଃ ଗଜଲକ୍ଷ୍ମୀ ପୂଜାରେ ଆମର ଯେଉଁ ଯେଉଁ ସବୁ ପ୍ରୋଟୋକଲ୍ସ ଏସ୍ଆର୍ସିଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଟା ଇସ୍ୟୁ କରାହେଇଛି, ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଲା ଏବଂ ତାକୁ କେମିତି ସମସ୍ତେ ଠିକ୍ସେ ମାନିବେ, ନିରାଡମ୍ବର ଭାବରେ ପୂଜା ସମ୍ପାଦିତ ହେବ। ସବୁ ରୀତିନୀତି ରିଚୁଆଲ୍ସ ରହିବ, କିନ୍ତୁ ଆପଣଙ୍କର ଭସାଣି କିମ୍ବା ଆପଣଙ୍କର ପବ୍ଲିକ୍ ଆଡ୍ରେସ୍ କିମ୍ବା ଆପଣଙ୍କର ଯେଉଁଟା ଅନ୍ୟାନ୍ୟ ଜିନିଷ ଯେଉଁଟା ଅଛି, ସେଇଟା ହେବ ନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ କରିବେ ଏବଂ ଯେଉଁଟା ଡେଜିଗ୍ନେଟେଡ଼ ଜାଗାରେ ପ୍ରଶାସନ ଆର୍ଟିଫିସିଆଲ ପଣ୍ଡ କରିବ, ସେଇଠି ସମସ୍ତେ ମୂର୍ତ୍ତି ବିସର୍ଜନ କରିବେ। କୌଣସି ସମୟରେ 7 ଜଣରୁ ଅଧିକ ଲୋକ ରହିବେ ନାହିଁ ପୂଜା ମଣ୍ଡପରେ ଏବଂ ବିସର୍ଜନରେ ମଧ୍ୟ କୌଣସି ପୂଜା ମଣ୍ଡପ ମାନେ ପୂଜା କମିଟି ଯିଏ 10 ଜଣ ମ୍ୟାକ୍ସିମମ୍ ରହିପାରିବେ। ତ ଏଇସବୁ ଗାଇଡ଼ଲାଇନ୍ସ ସେମାନଙ୍କୁ କରାହେଲା, ସେମାନେ ସମସ୍ତେ ସହଯୋଗ କରିବେ ବୋଲି ମଧ୍ୟ କହିଲେ।
ଆଚ୍ଛା।
ସାର୍ମାନେ ତ ଆପଣଙ୍କୁ ଡିଟେଲ ଭାବରେ ବୁଝେଇଦେଲେ। ମୁଁ କିନ୍ତୁ ଗୋଟିଏ ଅନୁରୋଧ କରିବି ଆପଣମାନଙ୍କୁ, ପୂଜା ହେବ, ଭସାଣି ବି ହେବ, କିନ୍ତୁ ଆମେ କୋଭିଡ଼ ଗାଇଡ଼ଲାଇନ୍ ମାନିବା, ଶାନ୍ତିପୂର୍ଣ୍ଣ ଭାବରେ, ନିରାଡମ୍ବର ଭାବରେ, ସୁନ୍ଦର ଭାବରେ, ଶାନ୍ତି ମାନେ ଶାନ୍ତି ସୌହାର୍ଦ୍ଦ୍ୟ ଭାଇଚାରା ନେଇକି ପୂଜାକୁ କମ୍ପ୍ଲିଟ୍ କରିବା। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।